ଇଏ ଘୁଙ୍ଗୁର ମିଶ୍ର, ଡ୍ୟାନ୍ସିଂ ଲୁକ୍ ସାଙ୍ଗକୁ ପୁରା ବଲିଉଡ ମାର୍କା ଚେହେରା। ମୁହଁ ଦେଖିଲେ ଯେ କେହିବି ଫସିଯିବେ। ଆପଣ କିନ୍ତୁ ଆଦୌ ତାଙ୍କୁ ଇନୋସେଣ୍ଟ ଭାବନ୍ତୁ ନାହିଁ, କାରଣ ତାଙ୍କ ପାଦର ନୁପୁର ନୁହେଁ ବରଂ ତାଙ୍କ କାରନାମାର ଶବ୍ଦ ଆଜି ପୋଲିସକୁ ଚମକାଇ ଦେଇଛି। ସିଧା ସିଧା ଦିଶୁଥିବା ଘୁଙ୍ଗୁର ଯେ ସାତିର ଦିମାଗର ମହିଳା, ତାକୁ ନେଇ ପୋଲିସ ସ୍ପଷ୍ଟ କରିଛି। ଇଏ କ'ଣ କରିଛନ୍ତି ସେ କଥା ଶୁଣିଲେ ଆପଣ କାନରେ ହାତ ଦେବେ। ଗୋଟେ ଲାଇସେନ୍ସ ପାଇଁ ସେ ଏତେ ତଳକୁ ଖସି ପାରନ୍ତି ତା ହୁଏତ ଆପଣଙ୍କର ବିଶ୍ୱାସ ହେବନି। ବନ୍ଧୁକ ଲାଇସେନ୍ସ ହାତେଇବା ପାଇଁ ଏ ସୁନ୍ଦରୀ ମହିଳାଙ୍କ ମାୟାଜାଲ ଉପରୁ ପରଦା ହଟାଇଛି କମିଶନରେଟ୍ ପୁଲିସ। ସାମ୍ନାକୁ ଆସିଛି ଘୁଙ୍ଗୁର ମିଶ୍ରଙ୍କ ଭ୍ରମାତ୍ମକ କାହାଣୀ। ସୁପାରି ଦେଇ ନିଜ ଘରେ ବୋମାମାଡ଼ କରିବା ଆଉ ତାପରେ ନିଜ ଉପରକୁ ଗୁଳିମାଡ଼ କରିବା ପାଇଁ ଚାଲ ରଚିଥିଲେ। ଘୁଙ୍ଗୁରଙ୍କ ଘର ଭୁବନେଶ୍ୱର ଭରତପୁରରେ। ମାର୍କେଟରେ ନିଜର ପତିଆରା ଦେଖାଇବା ପାଇଁ ଘୁଙ୍ଗୁର କୌଣସି ବି ହରକତ କରିପାରନ୍ତି। ଏହି ପତିଆରା ପାଇଁ ସେ ଗୋଟିଏ ବନ୍ଧୁକ ଆଣିବାକୁ ଚାହୁଁଥିଲେ, ହେଲେ ଏଥିପାଇଁ ଲାଇସେନ୍ସ ମିଳିବା ଥିଲା କାଠିକର ପାଠ। ପୋଲିସ ପାଖରେ ନିଜକୁ ଅସୁରକ୍ଷିତ ପ୍ରମାଣିତ କରିବାକୁ ଘୁଙ୍ଗୁର ପ୍ଲାନ୍ କଲେ। ପ୍ରଥମେ ନିଜ ଘରକୁ ଲୋକ ଲଗାଇ ବୋମାମାଡ଼ କଲେ ଆଉ ତାପରେ ନିଜ ଉପରକୁ ଗୁଳିମାଡ଼ କଲେ। ହେଲେ କୌଣସି ବି ଘଟଣାରେ ତାଙ୍କର କିଛି ବି କ୍ଷୟକ୍ଷତି ହେଲାନି। ଅକ୍ଟୋବର 5ରେ ବୋମାମାଡ଼ ଓ ସେପ୍ଟେମ୍ବର 11ରେ ଗୁଳିମାଡ଼ ନେଇ ଭରତପୁର ଥାନାରେ ଅଭିଯୋଗ କଲେ। ଆଉ ପୋଲିସ ଏହି ଘଟଣାକୁ ନେଇ ମାମଲା ରୁଜୁ କରିବା ସହ ତଦନ୍ତ କରିଥିଲା। ତଦନ୍ତ ରିପୋର୍ଟ ହିଁ ଘୁଙ୍ଗୁରଙ୍କ କାରନାମାକୁ ପଦାରେ ପକାଇଲା।
ସେ ଦାବି କରିଥିଲେ ଯେ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ। ଫାୟାରିଂ ଆଉ ବମ୍ବିଂର ସବୁ ଖୋଲତାଡ଼ କରାହେଲା, ଇନଭେଷ୍ଟିଗେସନ କରାହେଲା, ଫାଇନାଲି ବମ୍ବିଂ ଏବଂ ଏଇଟା ଫାୟାରିଂ ପାର୍ଟି ଧରା ହେଇଛନ୍ତି, ଯାହାକୁ ଘୁଙ୍ଗୁରୁ ମିଶ୍ରା ଆରେଞ୍ଜ କରିଥିଲେ ଆଉ ସେଟା ହତିଆର ଇତ୍ୟାଦି ବି ସେହି ଆରେଞ୍ଜ କରିଥିଲେ। ବର୍ତ୍ତମାନ ସେ ନିଜେ ଫରାର ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଡ୍ରାଇଭର ବି ଏଟା ଅନ୍ୟମାନେ ଧରା ପଡ଼ିଛନ୍ତି।
ଯେଉଁ ଲୋକମାନଙ୍କୁ ଲଗାଇ ବୋମାମାଡ଼ ସହ ଗୁଳିମାଡ଼ କରିଥିଲେ ସେମାନଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ହେଉଛନ୍ତି ଦେବାଶିଷ ମହାପାତ୍ର, ସନ୍ତୋଷ ମହାକୁଡ଼ ଓ ଚନ୍ଦନ ନାୟକ। ତାଙ୍କ ନିକଟରୁ 7.65 mm ପିସ୍ତଲ ସହ ଗୁଳି ଜବତ କରାଯାଇଛି। ନିଜକୁ ବେଶ୍ ହାଇ ପ୍ରୋଫାଇଲ ବୋଲି ପରିଚୟ ଦେଉଥିବା ଘୁଙ୍ଗୁର ମୋଟା ଅଙ୍କର ଅର୍ଥ ଦେଇ ଏଭଳି କାଣ୍ଡ ଭିଆଇଥିଲେ, ଯାହାକୁ ନେଇ ପୋଲିସ ଘୁଙ୍ଗୁରଙ୍କ ନାଁରେ ବି ସଙ୍ଗୀନ ମାମଲା ରୁଜୁ କରିଛି। ହେଲେ ମ୍ୟାଡାମ ଏବେ ଫେରାର ଅଛନ୍ତି। ନିଜକୁ ପୋଲିସ ପଞ୍ଝାରୁ ମୁକୁଳାଇବାକୁ ଏ ସହରରୁ ସେ ସହରକୁ ଘୁରି ବୁଲୁଛନ୍ତି।
କାରଣ ଯାହା ଆମେ ଏଟା ଜଣାଉଛି, ନମ୍ବର 1, ଏଠି ଆର୍ମସ ଲାଇସେନ୍ସଟା ହାସିଲ କରିବା। ଏଇ କହିଛନ୍ତି ଯେ ଆମ ବାରମ୍ବାର ଏଟା ହେଉଛି, ଆମ ସୁରକ୍ଷା ପାଇଁ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ ଏବଂ ପାଖାପାଖି ଲୋକମାନଙ୍କୁ ସେଇ ଆର୍ମସ ଲାଇସେନ୍ସ ଇତ୍ୟାଦି ଦ୍ୱାରା ଟିକେ ପତିଆରା ଜାହିର କରିବାଟା। ଆପଣମାନେ ବି ଦେଖିଥିବେ, ଯେଉଁ ଗୋଟେ ଦୁଇଟା ସେମିତି ମ୍ୟାଟର ଥିଲେ ଯେଉଁଠି ତାଙ୍କର କିଛି ସମ୍ପର୍କ ନାହିଁ କି ସେଇଟା ବାଇଟ୍ ଫାଇଟ୍ ଦେଉଥିଲେ। ତ having some dominant position and getting firearms license, ଏଟା ବର୍ତ୍ତମାନ ଏଟା ତାର ମେନ୍।
ଧରା ପଡ଼ିଲା ଘୁଙ୍ଗୁରର ଘମାଘୋଟ ଚାଲ। ନିଜ ଜୀବନ ପ୍ରତି ବିପଦ ଥିବା କହି ହାତେଇବାକୁ ବସିଥିଲା ଲାଇସେନ୍ସ ବନ୍ଧୁକ, ଆଉ ଘର ଉପରେ ବୋମାମାଡ଼, ନିଜ ଉପରକୁ ଗୁଳିମାଡ଼ କରିଥିଲା ପଇସା ଦେଇ। ଏଭଳି କିଛି ତଥ୍ୟ ସାମ୍ନାକୁ ଆସିବା ପରେ ଘୁଙ୍ଗୁରର ଇଏ ସବୁ ଚାଲକୁ ଭେଦ କରି 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏବେ ଘୁଙ୍ଗୁର କୋଉଠି? ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ପ୍ରସାଦ ତରାସିଆଙ୍କ ସହ ଚନ୍ଦନ ପାଇକରାୟ।